ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ରାକେଶ ସାର୍। ଆଜି ଆମେ ଡିସ୍କସନ୍ କରିବା computer and internet awareness question, ଯେଉଁଟାକି ଆମର OSSC CGLରେ ଆଜି ଡେଟ୍ରେ ଥିବା ଏକ୍ଜାମ୍ରେ ପରୀକ୍ଷାରେ ଆସିଛି ଆଉ ସେଇଟା ଉପରେ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆମର, the term gigabyte refers to. Gigabyte means GB. 1 GB equal 1024 MB। ତାହେଲେ ଆମର କରେକ୍ଟ ଆନ୍ସର୍ ହେଉଛି ସି ହେଉଛି ଆମର correct answer. Then next question ଆସିଲା, loading operating system into RAM. ଯେତେବେଳେ ର୍ୟାମ୍ରେ ଆମେ ଅପରେଟିଂ ସିଷ୍ଟମ୍ ଲୋଡ଼୍ କରୁ, ତାକୁ ପ୍ରୋସେସ୍କୁ ବୁଟିଂ ବୋଲି କୁହାଯାଏ। ବୁଟିଂ ହେଉଛି ଆମର correct answer. Then QWERTY is used with reference to keyboard. ଦେଖ, କିବୋର୍ଡ଼ର ଫାଷ୍ଟ ଯେଉଁ ଆମର ଆଲଫାବେଟ୍ ଅଛି, ଫାଷ୍ଟ ଲାଇନ୍ ଅଛି QWERTY। ତ ଏହାର ଆନ୍ସର୍ ହେଉଛି ଆମର କିବୋର୍ଡ଼। ଏ କୋଶ୍ଚିନ୍ ଆମର କିବୋର୍ଡ଼ ଉପରେ ଆସିଅଛି। Next, dash is the full form of EEPROM. ROM means read only memory. ତ ଇଏ ହେଉଛି ରୋମ୍ର ଗୋଟେ ପାର୍ଟ। ତ ଆର ଆନ୍ସର୍ଟି ହେଉଛି electrically erasable programmable read only memory. ତ ବି ହେଉଛି ଆମର କରେକ୍ଟ ଆନ୍ସର୍। ଇଏ ହେଉଛି ଗୋଟେ ପିଲାଟିର କୋଶ୍ଚିନ୍, ତ ସେ ଭୁଲ କରିଛି। ଦେନ୍ ଆସିଲା, a single dot on a computer is called dash. କମ୍ପ୍ୟୁଟରରେ ଯେଉଁ ଡଟ୍ ଆସେ, ତାକୁ କୁହାଯାଏ ପିକ୍ସେଲ୍। ତ ପିକ୍ସେଲ୍ ହେଉଛି ଆମର ରାଇଟ୍ ଆନ୍ସର୍। ଦେନ୍ 106 number question, the cache memory work between dash. Cache means ଆମର CPU, RAM ଯେଉଁ ମେମୋରି ଥାଏ, ତାକୁ କ୍ୟାଚି ମେମୋରି କହେ। ସେ ମେମୋରିଟା ୱାର୍କ କରାଏ। ତ ଆନ୍ସର୍ ହେଉଛି CPU, central processing unit and RAM. C ହେଉଛି ଆମର correct answer. Then what is the smallest unit of information? Smallest unit ସବୁବେଳେ ହେବ ବିଟ୍, କାରଣ ସବୁ ଜିନିଷ ବିଟ୍ ହିଁ ଷ୍ଟାର୍ଟ ହେଇଛି। Next question, the data that is processed is known as. ଯେଉଁ ଡାଟାଟା ଆମର ପ୍ରୋସେସିଂରେ ଥାଏ, ତାକୁ ଆମେ କ'ଣ କହୁ? ତାକୁ ଆମେ କହୁ ଇନଫର୍ମେସନ୍। ତାହେଲେ ଏ ହେଉଛି ଆମର correct answer. Next, how many bytes does 4 kilobyte present? ତାହେଲେ ଆମେ ଜାଣିଛେ 1 KB equal 1024 bites. ତାମାନେ ଆପ୍ରୋକ୍ସ 4 କିଲୋବାଇଟ୍ ହେବ 4096 ବାଇଟ୍ସ। ତ ସି ହେଉଛି ଆମର କରେକ୍ଟ ଆନ୍ସର୍। ଦେନ୍ ଆସ, ନେକ୍ସଟ କ୍ୱେଶ୍ଚିନ୍ ଆସିବା, the speed of a computer is measured in. ଆମେ ଯେଉଁ କମ୍ପ୍ୟୁଟର ରନିଂ ହୁଏ, ତା ଯେଉଁ ସ୍ପିଡ଼କୁ ମେଜର କରାଯାଏ ଜିଗା ହର୍ଜ ଅର୍ ମେଗା ହର୍ଜ। ତ ଆନ୍ସର୍ଟି ହେଉଛି ଆମର ଏଠି ଜିଗା ହର୍ଜ। ଜିଗା ହର୍ଜ ହେଉଛି ଆମର ଆନ୍ସର୍। ନେକ୍ସଟ ଆସ, what is the tool in MS Word that copies only the format of selected text so that you can apply on other text? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାମାନେ ଆମର ଗୋଟେ ୱାର୍ଡ଼ରେ କୌଣସି ଡିଜାଇନକୁ କେବଳ କପି କରିବା, ତା ପାଇଁ ୟୁଜ୍ କରାଯାଏ format painter option. Format painter is the right answer. Format painter ଅପସନ୍ଟା ଆମର ୱାର୍ଡ଼ର ହୋମ୍ ମେନୁର କ୍ଲିପବୋର୍ଡ଼ ଗ୍ରୁପରେ ଅଛି। ପ୍ରଥମେ ପେଷ୍ଟ ଅଛି, then copy, then cut, then format painter. Format painter ସାହାଯ୍ୟରେ ଆମେ ଗୋଟାଏ ୱାନ୍ ପ୍ଲେସ୍ର ଡିଜାଇନକୁ କପି କରିବା, ଅଦର ପ୍ଲେସ୍ ତାକୁ ଆଣି ଆମେ ଡିଜାଇନଟିକୁ ଆପ୍ଲାଏ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, which of the following can be used to navigate documents? ଡକୁମେଣ୍ଟକୁ navigate କରିବା ପାଇଁ ହାଇପର ଲିଙ୍କ ଅପସନ୍ର ବ୍ୟବହାର କରାଯାଏ। ହାଇପର ଲିଙ୍କ ସାହାଯ୍ୟରେ ଆମେ ଆମ ଗୋଟେ ଡକୁମେଣ୍ଟ ଥାଇକି ଅନ୍ୟ ଯେତେ ସାରା ଡକୁମେଣ୍ଟ ଅଛି, ତାକୁ ଲିଙ୍କ କରିକି ତାକୁ ଆମେ ଇଜିଲି ନାଭିଗେଟ୍ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଆସିବା, what is an Excel feature that displays only the data in column according to specified criteria? ତାହେଲେ ଏକ୍ସେଲରେ ଯେକୌଣସି ଡାଟା ଟେବୁଲ୍ ଆମେ କ୍ରିଏଟ୍ କରୁଛେ, ପର୍ଟିକୁଲାର ଫିଲ୍ଡକୁ ବା ପର୍ଟିକୁଲାର କଲମକୁ ଦେଖିବା ପାଇଁ, ତା କ୍ରାଇଟେରିଆକୁ ଦେଖିବା ପାଇଁ ଆମେ ବ୍ୟବହାର କରୁ filtering option. Next, what is the shortcut key to insert new slide in PowerPoint? Power ପଏଣ୍ଟରେ ଗୋଟା ନୂଆ ସ୍ଲାଇଡ୍ ଆଣିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଏମ୍ର ବ୍ୟବହାର କରିଥାଉ। Then what is the keyboard shortcut to start the slide show of a PowerPoint presentation? PowerPointରେ presentation ଆଣିବା ପାଇଁ ଆମେ F5 କିର ବ୍ୟବହାର କରିଥାଉ। F5 ହେଉଛି ଗୋଟେ function key. What is an operating system? Operating system କହିଲେ କ'ଣ ବୁଝୁ ନା interface between hardware and a software. Software କହିଲେ ଆପ୍ଲିକେସନ୍ ପ୍ରୋଗ୍ରାମ। ଆପ୍ଲିକେସନ୍ ପ୍ରୋଗ୍ରାମକୁ ଆମେ ସଫ୍ଟୱେୟାର ବୋଲି କହିଥାଉ। ଏ ହେଉଛି ଆମର correct answer. Next question, what is a computer network? Computer network କହିଲେ ଆମେ କ'ଣ ବୁଝୁ ନା a collection of interconnected computer and devices that can communicate and share resources. ତାମାନେ କମ୍ପ୍ୟୁଟର ନେଟୱାର୍କ ସାହାଯ୍ୟରେ ଆମେ କମ୍ପ୍ୟୁଟର ପରସ୍ପର କନେକ୍ସନ୍ ଦେବା ସହିତ କମ୍ୟୁନିକେଟ୍ କରିପାରିବା ଆଉ ସେୟାର ରିସୋର୍ସକୁ ସେୟାର କରିପାରିବା। ତ ବି ହେଉଛି ଆମର correct answer. Then what is internet? Internet କହିଲେ ଆମେ କ'ଣ ବୁଝୁ ନା interconnection of wide area network. Internet କହିଲେ ଆମର ନେଟୱାର୍କିଂ ଚାରି ପ୍ରକାର: ପ୍ୟାନ୍, ଲ୍ୟାନ୍, ମ୍ୟାନ୍, ୱାନ୍। ୱାନ୍ ହେଉଛି ସବୁଠାରୁ ଲାର୍ଜେଷ୍ଟ ନେଟୱାର୍କ, ଯେଉଁଟାକୁ କୁହାଯାଏ ଇଣ୍ଟରନେଟ୍ ବା ଇଣ୍ଟରନ୍ୟାସନାଲ୍ ନେଟୱାର୍କ। ସି ହେଉଛି ଆମର correct answer. Then which of the following is an example of Bluetooth? ମୁଁ କହିଲି ଚାରିଟା ନେଟୱାର୍କ ଜଷ୍ଟ କହିଲି ତୁମମାନଙ୍କୁ। ତ ବ୍ଲୁଟୁଥ୍ ହେଉଛି ଗୋଟେ ଲିମିଟେଡ୍ ନେଟୱାର୍କ, ଯେଉଁଟା କୁହାଯାଏ personal area network. Personal area network ସାହାଯ୍ୟରେ ବ୍ଲୁଟୁଥ୍ ୱାର୍କ କରେ। ଟିଭି ରିମୋଟ୍ ହେଲା, wireless Bluetooth and mouse. Then ଆସିଲା last question, what is the term used to describe the process of analyzing website visitor behavior to improve conversion rate? ଯେଉଁଟା କୁହାଯାଏ ୱେବ୍ ଆନାଲିଟିକ୍ସ। ଆ ସାହାଯ୍ୟରେ ତ ଆମେ ଇଜିଲି ଡେସ୍କ୍ରାଇବ୍ କରିପାରିବା ୱେବସାଇଟ୍ ଭିଜିଟର। ତ ଏ ହେଉଛି ଆମ ପାଇଁ କରେକ୍ଟ ଆନ୍ସର୍। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କୁ ସେୟାର କର, ଲାଇକ୍ କର ଆଣ୍ଡ ସବସ୍କ୍ରାଇବ୍ କର।